ସୋ ଗାଇସ୍, ମେଳା ପଡ଼ିଛି, ମେଳା। ମୋ ଝିଅ ଖାଉଛି ସୁନ ପାମ୍ପଡ଼ି, ଯୋଉଟା ଆମର ବାଲିଯାତ୍ରାରେ ମିଳେ ମେଳାରେ। ଆଣ୍ଡ ଏଠି ଖାଇବାର ବି ଷ୍ଟଲ୍ ପଡ଼ିଛି। ଏଇଟା ପଟାଟୋ ଫ୍ରାଇଜ୍ର। ମାମା, you want to go scary house? Guys, ଛୁଆ ଜନ୍ମ କରିବେ, 2 ବର୍ଷ ଷ୍ଟ୍ରଗଲ୍ କରିବେ, ତାପରେ ମଜା ନେବେ। ମୁଁ ଆଜି କରୁଛି ଆମ୍ବ ଖଟା, ଛୁଇଁ ଆଳୁ ବଡ଼ି ତରକାରୀ, ବେସର। ମୁଁ କୁକି ବି କିସି କରିଦେଉଛି। ମୋର ସବୁଠୁ ଫେଭରେଟ୍ ପାର୍ଟ ହେଉଛି ମୋ ଝିଅର ଚୁଟି କରିବା। ବହୁତ ହି ବଢ଼ିଆ ଲାଗେ ଯଦି ସେ ଭଲରେ ଦେଖାଇବ। ତ ଏଇଟା ହେଉଛି ସେ ଇଡଲି ବ୍ୟାଟରଟା। ଏଇଟା ଆମର ଏଇଠି ମିଳୁଛି। ସୋ ଏଇଟା 1 କେଜିକୁ 6 ପଏଣ୍ଟ ସମଥିଙ୍ଗ ୟୁରୋ ପଡ଼ୁଛି। ମାମା, ସେ ଓକେ?
Okay.
ଏମିତି ଓକେ।
Okay.
Show guys, ମୋ ସ୍ୱାମୀ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ବାବଲୁ ବିକ୍ କିଣିବି, ବାବଲୁ ବିକ୍।
ବାବଲୁ ବିକ୍, ସେଟା କ'ଣ?
ବାବଲୁ ବିକ୍, ବାବଲୁ ବିକ୍।
ଏଟା କ'ଣଟା?
ଏଇଟା ହେଉଛି ମୋର ସାଇକେଲଟା, ଏଇ ସାମ୍ନାରେ ଅଛି। ଏଇଟା ସାଇକେଲ ସିଟ୍, ଏଇଟା ସାଇକେଲ। ଆଉ 4-5 ବର୍ଷ ପରେ ମୁଁ ପୁରା ଜନ୍ମ କରିବି ଆଉ ଏଇଠି ଧରି ବୁଲିବି।
କିଏ ଜନ୍ମ କରିବ?
ମୁଁ।
ତମେ ଜନ୍ମ କରିବ? ହାଇ ଏଭ୍ରିୱାନ୍, ତ ଆମେମାନେ ଏବେ ବାହାରି ଆସିଛୁ ୱାକି ୱାକି କରିବାକୁ। ଆଣ୍ଡ ଏତେ ପାଗ ଏତେ ଦିନ ହେଲାଣି ବଢ଼ିଆରେ ଆସୁଥିଲୁ ନା ହଲିଡ଼େରେ, 23 22 ରହୁଥିଲା। ଏବେ ଆସିଲା ବେଳକୁ 12 ଅଛି। ପତା ନାହିଁ, ୱିକେଣ୍ଡରେ ଆଜି 12 ଅଛି, କାଲି ବର୍ଷା ହେବାର ଅଛି। ସୋ ସେଥିପାଇଁ ଆମେ ଟିକେ ବାହାରି ଗଲୁ ୱାକି ୱାକି କରିବାକୁ। ଆଣ୍ଡ ଏବେ ପାର୍କ ଦେଖନ୍ତୁ, ଆମର ପୁରା ଗ୍ରୀନ୍ ହେଇଯାଇଛି। ଆଣ୍ଡ କୁକି ପୁରା ଏନ୍ଜୟ କରୁଛି ହେଲମେଟ୍ ପିନ୍ଧିକି। ଆପଣଙ୍କୁ ଦେଖେଇବି ଆଉ ଟିକେ ପରେ। ଏଇ ଗାର୍ଡ଼େନଟା ଗାଇଜ୍ ଆମ ଘରର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ହିଁ ଅଛି। ସୋ ଆପଣମାନେ ମୋର ପୁରୁଣା ବ୍ଲଗ୍ରେ ଦେଖିଥିବେ, ବହୁତ ପୁରୁଣା ବ୍ଲଗ୍ରେ, ମାନେ ଆର ବର୍ଷ ସମରରେ ମେ ବି ଦେଖିଥିବେ। ତ ଯଦି ଦେଖିନାହାନ୍ତି, ଯାଇ ଦେଖିପାରିବେ। କୁକି ଛୋଟ ହେଇଥିଲା ସେତେବେଳେ। ଆଉ ୱିଣ୍ଟରରେ ତ ଅବଭିୟସଲି ଥଣ୍ଡା ଥାଏ, ତ ବେଶୀ ଗାର୍ଡ଼େନ୍ ୟୁଜ୍ ହୁଏନି, ବଟ୍ ସମରରେ ହିଁ ମୋଷ୍ଟଲି ୟୁଜ୍ ହୁଏ। ତ ବହୁତ ବଡ଼ ଗାର୍ଡ଼େନଟା। ଆଣ୍ଡ ଏଇ ଗାର୍ଡ଼େନଟାର ନାଁ ହେଉଛି ହୋପ୍ ଗାର୍ଡ଼େନ୍, ଡୁସେଲଡର୍ଫ ହୋପ୍ ଗାର୍ଡ଼େନ୍, ତ ମେନ୍ ଗାର୍ଡ଼େନ୍। ସୋ ୟେସ୍। କୁକି, କେତେ ବଡ଼ ମେଳା ପଡ଼ିଛି। Cookie, slow slow. So guys, ବହୁତ ବଡ଼ ମେଳା ପଡ଼ିଛି ଆଣ୍ଡ ଏଇଠି କେବେ ପଡ଼େନି, ବଟ୍ ଆମେ ବି ଜାଣିନଥିଲୁ କି ମେଳା ପଡ଼ିଛି ବୋଲି। ଆଣ୍ଡ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଅପେରା ହାଉସ୍। ଆଣ୍ଡ ସେଇପଟରେ ରାଇନ୍ ରିଭର।
ନା, ଏଇଠି ସବୁବେଳେ ପଡ଼େ।
ଏଇଠି ପଡ଼େ? ଓହୋ, ଆମେ ଉଲ୍ଟା ଆସିଛନ୍ତି। ଓହୋ, ଆମେ ନର୍ମାଲି ସେଇପଟେ ଯାଉ। ସୋ ଗାଇଜ୍, ଏଇଠି ପଡ଼େ, ବଟ୍ ଏବେ ପଡ଼େ, ମାର୍ଚ୍ଚରେ ପଡ଼େ ନା? ଆଚ୍ଛା, ମାର୍ଚ୍ଚ ଏଣ୍ଡ। କୁକୁ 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 କୁକୁ, ସେ ପୁରା ଫାଇଁ ଫାଇଁ ଚଲାଉଛି। ସେ କ'ଣ ହଉଛି? ଆଉ ମୁଁ ଏତେ ଜୋରେ ଚାଲିପାରୁନି ତା ସହିତ। ସୋ ଗାଇସ୍, ଦେଖନ୍ତୁ ମେଳା ପଡ଼ିଛି, ମେଳା। କୁକି, ଖେଲି ଖେଲି, ଦୋଲି ଦୋଲି।
Let's go ମେଳା।
ସୋ ଗାଇସ୍, ମେଳା ପଡ଼ିଛି, ମେଳା।
କୋଉଟାରେ ବସିବ? ସେଇଟାରେ, କୋଉଟାରେ? କୁକୁ ଏଇଟାରେ ବସିବ। Yeah, you want You want to go ମେଳା?
କୁକୁ ସେଇଥିରେ ବସି ବସି।
You want to go ମେଳା?
Let's go.
Come, follow Papa. Come here.
So guys, କୁକୁ ତ ପଳେଇଲାଣି ଦୌଡ଼ିକି, ସାଇକେଲ ଛାଡ଼ିଦେଲା। ପିଙ୍କୁ ତା ପଛରେ ଦୌଡ଼ିକି ଗଲେ। ଆଣ୍ଡ ଥଣ୍ଡା କେତେ ଲାଗୁଛି, ରିଭରଟା ଅଛି ନା। ଆଣ୍ଡ ମୁଁ କିଛି କାନରେ ବି ଆଣିନି ମୋର, ତ।
ଟୋପି ଫୋପି ୟା ତ ଜ୍ୟାକେଟ୍ ମୁଁ ଗୋଟେ ଉଲେନ୍ର ପିନ୍ଧିଥିଲି, ଆଉ ମୋତେ ଥଣ୍ଡା ହେଇଯିବ। ବାପା ଯାଇଛନ୍ତି ଟିକେଟ୍ ଆଣିବାକୁ। ଓକେ, ଚିଚି ସିଟି here. So guys, କୁକୁ ଏଇଟା କରିବ କହୁଛି ପାପା ସହିତ, ବଟ୍ I don't know କୁକୁକୁ allow ଅଛି ନା ନାହିଁ। କିଛି ଡର ଭୟ ନାହିଁ। ଆଉ ଥରେ କହୁଛି କରିବ। ସେ ବଢିଆ ବସିଥିଲା ଚାକି ହେଇକି ପୁରା। ମାମା, you want more? ଆବା ଆନ୍ତେରେ। ଓକେ, ପାପା ସହିତ ହାଇ ଫାଇ କରିଦିଅ।
Better. Let's go. High five କରିଦିଅ। Driving.
ଏ
ଆମର ଇଏଟା ପଠେଇ।
Let's go. ନା ନା। ସୋ ଗାଇସ୍, କୁକୁ କହୁଛି ଆଉ ଥରେ କରିବ ବୋଲିକି, ତ ତାକୁ ଏବେ ଅଲଗାଟାରେ ବସିବାକୁ। ସେ ଦେଖନ୍ତୁ ତାକୁ, ସେ ନିଜେ ନିଜେ ହିଁ ପଳଉଛି। ସେ ନିଜେ ନିଜେ ହିଁ କହୁଛି ମୁଁ ବସିବି। ଆଣ୍ଡ ଏଠି ଖାଇବାର ବି ଷ୍ଟଲ୍ ପଡ଼ିଛି। ଏଇଟା ପଟାଟୋ ଫ୍ରାଇଜ୍ର, ଏଇଟା ଡ୍ରିଙ୍କସର। ଲୋକ ତ ପ୍ରବଳ। ଆଣ୍ଡ ଏଇଟା ପତା ନାହିଁ ଏଇଟା ଚିକେନର କି କ'ଣ। ହଁ, ଚାଇନିଜ ଚକ୍। ଏଠି କିଛି ମେଳା ପଡ଼ିଛି, ମେଳା ମାନେ ଏ ଯୋଉ ଜିତନ୍ତି, ଏମିତି ସବୁ ଅଛି। ଆଉ ସ୍କେରି ହାଉସ୍ ଯିବ?
Let's go.
ସେ ସବୁ ଜାଣିଗଲାଣି। ମାମା, you want to go scary house? Ja oder nein?
We need cash. ପଚାରିଲେ କାର୍ଡ।
ସୋ ସେଇଟା ହବନି, କାହିଁକିନା କୁକୁ 4 ବର୍ଷର ନୁହେଁ, 4 ବର୍ଷ ଉପର ପିଲାମାନଙ୍କ ପାଇଁ। ସୋ ନେକ୍ସଟ ଖୋଜିବା।
କୁକିକୁ ମୁଁ ବାନ୍ଧି ଦେଇଛି।
ଓ, ଭଲ କରିଛ।
ଏଇଟା ବାପା କେତେ ଅବାଗିଆ ବାନ୍ଧିଛନ୍ତି।
ସେ ତା ସହିତ ସାଙ୍ଗ ହେଇଗଲାଣି। Sehr gut.
ତା ମା ପଛରେ ଠିଆ ହେଇଛି। ବୁଢା ହେଇଗଲେ ମାନେ ମେଳା ଆଗରୁ ଆସିଲି ମୋ ପାଇଁ। ଆଜି ମେଳା ଆସିଛି, ମୋର କିଛି ନାହିଁ। ମୋ ଛୁଆର
ତମର ମେଳାରେ କିଛି ନାହିଁ, ତମର ବିଚରେ କିଛି ନାହିଁ, ତମର କୋଉଥିରେ କିଛି ନାହିଁ।
ଦେଖୁଛ ତ ବିଚରେ କଣ କରୁଛନ୍ତି।
ଆଉ ସେଇଥିରେ ଆମକୁ 5ଟା ଛୁଆ ଜନ୍ମ କରିବାର ଅଛି।
ଦେଖ, ଏଇଟାରେ ବସିବା କଥା, ଏଇଟାରେ ବସିବା କଥା।
ସେଇଥିରେ ଆମକୁ 5ଟା ଛୁଆ ଜନ୍ମ କରିବାର ଅଛି।
ଆରେ ପଛଆଡେ ଦେଖାଅ ଟିକେ କଣ କହୁଛି ମୁଁ। ଏଇଟାରେ ବସିବା କଥା, ମୁଁ ଏଇଟାରେ ବସିବା କଥା।
ସୋ ଗାଇସ୍ କହୁଛନ୍ତି ସେଇଥିରେ ଏଇଟାରେ ବସିବା କଥା। ଏଇଟାରେ ବସିଛ ନା ତମ ଯବାନୀ ଟାଇମରେ?
ହଁ, ଯେ ଆଉ ଥରେ ଏବେ ବସିବା କଥା। ଯବାନୀ କଣ୍ଟିନ୍ୟୁ।
Okay, choose, choose,
2
ମଜା ଆସୁଛି କୁକୁକୁ ଦେଖିଲା ବେଳକୁ ମତେ ନା ମଜା ଆସୁନି?
ବର୍ଷ 2.5 ବର୍ଷ ପରେ ମଜା ଆସୁଛି।
ଗାଇସ୍, ଛୁଆ ଜନ୍ମ କରିବେ, 2 ବର୍ଷ ପରେ 2 ବର୍ଷ ଷ୍ଟ୍ରଗଲ କରିବେ, ତାପରେ ମଜା ନେବେ। କୁଆଡ଼େ ଗଲା ମୋ ମଜା?
ଏ ଉପରକୁ ଗଲା।
ମୋ ମଜା କୁଆଡ଼େ ଗଲା? ସୋ ଗାଇସ୍, ମୋ ଝିଅ ଖାଉଛି ସୁନ ପାମ୍ପଡ଼ି, ଯୋଉଟା ଆମର ବାଲିଯାତ୍ରାରେ ମିଳେ ମେଳାରେ, ଆଣ୍ଡ ଏଇଠି ବି ମିଳୁଥିଲା। ମୁଁ ସର୍ଚ୍ଚ କରିଛି, ଆପଣମାନେ ଦେଖିପାରିବେ। ମାମା, you like it? You like it? ପୁରା ରେଡ୍ ହେଇଗଲାଣି।
ତ ଗାଇଜ୍, ମୁଁ କିଛି ଭିଡ଼ିଓ କ୍ଲିପ୍ ନେଇଥିଲି ଖାଇବା ଷ୍ଟଲ୍ ଗୁଡ଼ାକର, ସୋ ଆପଣଙ୍କୁ ଭଏସ୍ ଓଭର୍ ଦେଇଦେଉଛି। ସୋ ଏଇଟା ହେଉଛି ଆପେଲର ଫାନ୍ କୁଖେନ୍। ତ ଜର୍ମାନରେ କୁହନ୍ତି ଆଫେଲ ଫାନ୍ କୁଖେନ୍। ତ ଏଇଟା ମଇଦାର, ଅଣ୍ଡାର, କ'ଣ ବି ଯାହା ବି ତାଙ୍କର ଡୋ ଥିବ, ତାକୁ ଅଏଲରେ ଫ୍ରାଏ କରନ୍ତି ଆଣ୍ଡ ସେଥିରେ ଆପେଲ୍ ପକାନ୍ତି, ଭଲ ଲାଗେ। ଆଣ୍ଡ ଏଇଟା ତ ୱାଫଲ୍ସ ଜାଣିଛନ୍ତି। ଆଣ୍ଡ ଏଇଠି ଫ୍ରେଶ୍ ୱାଫଲ୍ସ ବି ମିଳୁଥିଲା ଚକୋଲେଟ୍ରେ, ନ୍ୟୁଟ୍ରେଲାରେ। ଆଣ୍ଡ ଏଇଟା ଥିଲା ହେଉଛି କରିର, ଏଇଟା କ୍ୟାପ୍ସିକମ୍ର କରି, ତା ସହିତ ବ୍ରେଡ଼୍ ଦେବେ ଆଣ୍ଡ ଦେନ୍ ମକା, ସିଝା ମକା ଦେବେ, ଭଲ ଲାଗେନି। ଆଣ୍ଡ ଏଇଟା ମସରୁମ୍କୁ ଫ୍ରାଏ କରିକି ଦିଅନ୍ତି, ଓକେ ଓକେ ଲାଗେ। ଆଣ୍ଡ ଏଇଟା ହେଉଛି କରି ୱୁଷ୍ଟ, ଏଟାକୁ ବ୍ରେଡ଼୍ରେ ଦିଅନ୍ତି, ଜର୍ମାନର ମେନ୍ ଖାଇବା। ଆଣ୍ଡ ଏଇଟା ହେଉଛି କାକୁଡ଼ିର ଷ୍ଟଲ୍। ଏଇଟା କାକୁଡ଼ିକୁ ସବୁତକ ଫ୍ଲେଭରରେ, ମାନେ ଚିଲିରେ ହେଇଗଲା, ଜିଞ୍ଜରରେ ହେଇଗଲା, ରସୁଣରେ ହେଇଗଲା, ପିଆଜରେ ହେଇଗଲା, ସବୁତକ ଫ୍ଲେଭରରେ ବୁଡ଼େଇକି ରଖିଥାନ୍ତି ବହୁତ ଦିନ ପର୍ଯ୍ୟନ୍ତ। ଦେନ୍ ଆପଣ ଯେଉଁଟା ଚାହିଁବେ ସେ ଫ୍ଲେଭରର ନେବେ। ଏଇଟା ହେଉଛି ପିଜାର ଥିଲା। ପିଜା ଏଠି ସବୁ ପ୍ରକାରର ପିଜା, ଭେଜିଟେବୁଲ୍ ପିଜା, ଶାଗର ପିଜା, ସ୍ପିନାଚର ପିଜା, ଦେନ୍ ସଲାମିର ପିଜା, ମାନେ ମିଟ୍ର ପିଜା ଆପଣ ନେଇପାରିବେ। ଦେନ୍ ଏଇଟା ଥିଲା ହେଉଛି ଆଲମଣ୍ଡର। ଆଲମଣ୍ଡକୁ ଜର୍ମାନରେ କୁହନ୍ତି ମାନ୍ଦେଲ। ତ ଏଇଟା ସବୁତକ ଫ୍ଲେଭରରେ ଆକୁ ରୋଷ୍ଟ କରାହେଇଥାଏ। କ୍ୟାରାମେଲ୍ ଫ୍ଲେଭର ହେଇଗଲା, ଭ୍ୟାନିଲା ଫ୍ଲେଭର ହେଇଗଲା, ଚକୋ ଫ୍ଲେଭର ହେଇଗଲା। କ୍ୟାରାମେଲ୍ ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗେ, ପାଟି ଚାକୁଳିବାକୁ ମସ୍ତ ଲାଗେ ଆଣ୍ଡ ଟେଷ୍ଟି ଥାଏ। ତ ଏଇଠରୁ ଆମେ ନେଇକି ଆସିଥିଲୁ, 200 ଗ୍ରାମ ନେଇକି ଆସିଥିଲୁ। 200 ଗ୍ରାମକୁ 14 ୟୁରୋ ୟା 15 ୟୁରୋ ପଡ଼ିଥିଲା।
ସୋ ଗାଇଜ୍, ଆମମାନେ ଏବେ ଘରକୁ ଫେରସ୍ତ ହେଉଛୁ ଆଣ୍ଡ ଟାଇମ୍ ହେଇଗଲାଣି 7:30 40, 7:40। ଆଣ୍ଡ କୁକୁକୁ କେମିତି କରିକି ନେଇ ଆସିଛୁ। ସେ ସେଠି ଟୋଟାଲି ଆସିବାକୁ ଇଚ୍ଛା କରୁନଥିଲା। ଆଉ ମୋ ଝିଅ ଜମ୍ପି ଜମ୍ପି କରିବାକୁ କହୁଥିଲା ସେ ଯେଉଁ ସ୍ପ୍ରିଙ୍ଗଟାରେ, ବଟ୍ ସେମାନଙ୍କର ରୁଲ୍ ଅଛି କି 3 ବର୍ଷରୁ ଉପର ପିଲା ହିଁ କରିପାରିବେ। ତା ପାପାଙ୍କର ବହୁତ ମନ ଦୁଃଖ। Ja, bitte. Schnuller ist nicht da, Mama. ତ ହେଲା କି କ'ଣ, ପିଙ୍ଗୁ କହିଲେ ମୋ ଝିଅ ତ ଡେଙ୍ଗା ଅଛି। ସେ ଗୋଟେ ଝିଅଟା ଗଲା 3 ବର୍ଷର, ସେ ଟିକେ ପତଳା ଥିଲା, ହାଇଟ୍ରେ ବି ଛୋଟ ଥିଲା। ତ ସେ ପିଙ୍ଗୁ କହିଲେ
ଏଇଟା ବି ପ୍ରୋବ୍ଲେମ ନା, ବେଳେ ବେଳେ ତମେ ଯଦି ଅତି ରୁଲ ଫଲୋ କରିବ। 3 ବର୍ଷ ତାର ଗୋଟେ କାରଣ ଅଛି ନା, ତାର ଏତିକି ହାଇଟ୍ ହବା କଥା, ୱେଟ୍ ହବା କଥା, then she can do this jumpy jumpy proper harness ସହିତ। ମୋ ଛୁଆ ଯଦି 2.9ରେ ହିଁ ଅଲରେଡ଼ି ରେଡ଼ି ଅଛି, ତ କ'ଣ ଅସୁବିଧା ହେଉଛି ନା? ରୁଲରେ ଲେଖା ହେଇଛି 3 ବର୍ଷ। ଏଇଟା ଜର୍ମାନର ଗୋଟେ ଖରାପ ଜିନିଷ, ଯାହା ଲେଖା ହେଇଛି ଲେଖା ହେଇଛି।
ସୋ ସେଇଥିପାଇଁ ସେମାନେ ମନା କଲେ। ମୋ ଝିଅ କାନ୍ଦିଲା। ତାପରେ ତାକୁ ଏଗେନ୍ ସେଇ ଯେଉଁ ଅଟୋ ଦେଖିଥିଲେ, ସେଇଥିରେ ବସେଇକି ଚାରିଥର ବସିଲା। ଚାରିଥର ବସିଲା ପରେ ବସେଇକି ତାକୁ କେମିତି କରିକି ନେଇକି ଆସୁଛୁ କି ମନଷ୍ଟର ଫଲୋ କରୁଛନ୍ତି, ଜମ୍ବି ଫଲୋ କରୁଛନ୍ତି। ତ let's go home. ତ ଆମେ ଏବେ ଘରକୁ ଯାଉଛୁ। ଆଜିର ବ୍ଲଗ୍ ଏଇଠି ହିଁ ମୁଁ ରଖିବାକୁ ଚାହୁଁଛି, କାହିଁକିନା ବ୍ଲଗ୍ ବହୁତ ବଡ଼ ହେଇଯିବଣି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଣ୍ଡ ରହିଲା ପୂର୍ବରୁ ଆପଣଙ୍କୁ ଟିକେ ଗାର୍ଡ଼େନର ଝଲକ ଦେଖାଇ ଦେଉଛି। Bye guys, tata.